ଲଜ୍ଜାଜନକ, ଶୋଚନୀୟ। କିଛି ମାସ ପୂର୍ବରୁ ଟି-20 ବିଶ୍ବକପ୍ ଚାମ୍ପିୟନ ହୋଇଥିବା ଭାରତର ଦୟନୀୟ ପ୍ରଦର୍ଶନ। ପ୍ରଥମେ ଆୟର୍ଲାଣ୍ଡଠାରୁ 0-2ରେ ସିରିଜ୍ ହାରିବା ପରେ ଏବେ ଇଂଲଣ୍ଡ ବିପକ୍ଷରେ ସବୁଠାରୁ ବଡ଼ ପରାଜୟ। ଅନ୍ତର୍ଜାତୀୟ ଟି-20ରେ ସବୁଠାରୁ ବଡ଼ ରନ୍ ବ୍ୟବଧାନରେ ହାରିଯାଇଛି ମେନ୍ ଇନ୍ ବ୍ଲୁ। ଗତକାଲି ନଟିଂହାମରେ ଖେଳାଯାଇଥିବା ତୃତୀୟ ଟି-20ରେ ଇଂଲଣ୍ଡଠାରୁ 125 ରନ୍ରେ ପରାସ୍ତ ହୋଇଛି ଆୟାରଙ୍କ ଟିମ୍। ଆଉ ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନ ପରେ ଆୟାରଙ୍କ ନେତୃତ୍ୱକୁ ନେଇକି ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଅଧୀନରେ ଭାରତ ଲଗାତାର ଚାରୋଟି ମ୍ୟାଚ୍ ହାରିସାରିଛି। ଗତକାଲି ପ୍ରଥମେ ବ୍ୟାଟିଂ କରିଥିଲା ଘରୋଇ ଇଂଲିଶ ଟିମ୍ 7 ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। 202 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ଆରମ୍ଭରୁ ହିଁ ପ୍ରଭାବହୀନ ବ୍ୟାଟିଂ କରିଥିଲା। ଦୁଇ ଓପନର ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ପାୱାର ପ୍ଲେ ଭିତରେ ଅଧା ଦଳ ହରାଇ ଘୋର ସଙ୍କଟରେ ପଡ଼ିଯାଇଥିଲା ଭାରତ। ଦଳର 6 ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବି ବଢ଼ି ପାରିନଥିଲେ। ଶେଷରେ ଭାରତର ପାଳି 11.4 ଓଭରରେ ମାତ୍ର 76 ରନ୍ରେ ଅଟକି ଯାଇଥିଲା। 7 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁବାରେ ବି ବିଫଳ ହୋଇଥିଲେ। ଏହି ଏକତରଫା ମୁକାବିଲାରେ ଭାରତ ମଧ୍ୟ ନିଜ ସର୍ବନିମ୍ନ ଟି-20 ସ୍କୋର କରିବାରୁ ଅଳ୍ପକେ ବର୍ତ୍ତି ଯାଇଛି। ପୂର୍ବରୁ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 74 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ କିଛି ମାସ ପୂର୍ବରୁ ଟି-20 ବିଶ୍ବକପ୍ ଚାମ୍ପିୟନ ହୋଇଥିବା ଭାରତର ଇଏ ଶୋଚନୀୟ ପ୍ରଦର୍ଶନ, ଶୋଚନୀୟ ପରାଜୟ। ପ୍ରଥମେ ଆୟର୍ଲାଣ୍ଡଠାରୁ 0-2ରେ ସିରିଜ୍ ହାରିବା ପରେ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ସବୁଠାରୁ ବଡ଼ ପରାଜୟ ହୋଇଛି ମେନ୍ ଇନ୍ ବ୍ଲୁ। ଅନ୍ତର୍ଜାତୀୟ ଟି-20ରେ ସବୁଠାରୁ ବଡ଼ ରନ୍ ବ୍ୟବଧାନରେ ହାରିଯାଇଛି ଟିମ୍ ଇଣ୍ଡିଆ। ଗତକାଲି ନଟିଂହାମରେ ଖେଳାଯାଇଥିବା ତୃତୀୟ ଟି-20ରେ ଇଂଲଣ୍ଡଠାରୁ 125 ରନ୍ରେ ପରାସ୍ତ ହୋଇଛି ଆୟରଙ୍କ ଟିମ୍। ଆଉ ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନ ପରେ ଆୟରଙ୍କ ନେତୃତ୍ୱକୁ ନେଇକି ବି ପ୍ରଶ୍ନ ଉଠିଛି। କାରଣ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଅଧୀନରେ ଭାରତ ଲଗାତାର ଭାବେ ଚାରୋଟି ମ୍ୟାଚ୍ ହାରିସାରିଲାଣି। ତେଣୁ ଗତକାଲି ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଇଂଲିଶ ଟିମ୍ 7 ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ଆଉ 202 ରନ୍କୁ ପିଛା କରି ଭାରତ ଆରମ୍ଭରୁ ହିଁ ପ୍ରଭାବହୀନ ବ୍ୟାଟିଂ କରିଥିଲା। ଦୁଇ ଓପନର ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀ ପାୱାର ପ୍ଲେ ଭିତରେ ତାଙ୍କର ଅଧା ଟିମ୍କୁ ହରାଇ ସାରିଥିଲେ ଏବଂ ଭାରତ ସଙ୍କଟରେ ବି ପଡ଼ିଯାଇଥିଲା। ଦଳର 6 ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବି ବଢ଼ି ପାରିନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ହିଷ୍ଟ୍ରି ରିପିଟ୍, ମେନ୍ ଇନ୍ ବ୍ଲୁଙ୍କର ଶୋଚନୀୟ ପରାଜୟ, ଇଏ କେବଳ ଗୋଟିଏ ଖରାପ ଦିନ ଥିଲା ନା ଟି-20 ମ୍ୟାଚ୍ର ଆପ୍ରୋଚ ହିଁ ଭୁଲ ଥିଲା?
ଟୋଟାଲ ଆପ୍ରୋଚ ଭୁଲ ଥିଲା। ଆପଣ ୱାର୍ଲଡ କପ୍ ପରେ ଆପଣ ଆୟର୍ଲାଣ୍ଡ ସାଙ୍ଗେ ଯୋଉ ଭାବରେ ହାରିଲେ କି ଇଂଲଣ୍ଡ ସାଙ୍ଗେ ଯୋଉ ଭାବରେ ହାରୁଛନ୍ତି, ଅବଭିୟସଲି ଦେଖାଯାଉଛି କି ସମଥିଙ୍ଗ is ରଙ୍ଗ ଟିମ୍। ଆପଣ ଯଦି ତାଙ୍କ ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ ମଧ୍ୟ ଦେଖିବେ ପ୍ଲେୟାର ମାନଙ୍କୁ, ଯୋଉଟା ହବା କଥା ନର୍ମାଲି, ଯୋଉଟା କି ଆମେ ଆଇପିଏଲ ରେ ତାଙ୍କ ବଡି ଲାଙ୍ଗୁଏଜ ଗୋଟେ ଅଲଗା ଭାବରେ ଦେଖୁଛୁ, ସେଭଳିଆ ବଡି ଲାଙ୍ଗୁଏଜ ତାଙ୍କର ନଥିଲା। ସେମାନେ କଣ୍ଟ୍ରି ପାଇଁ କରୁଛନ୍ତି, କିନ୍ତୁ କଣ୍ଟ୍ରି ପାଇଁ ଯୋଉ ଏଫର୍ଟ ଦବା କଥା, ମତେ ଲାଗୁଛି ସେଟା ନିଶ୍ଚୟ କମ ଥିଲା ତାଙ୍କ ପାଇଁ।
ଆଜ୍ଞା, 125 ରନ୍ର ଏହି ବଡ଼ ବ୍ୟବଧାନ ଟିମ୍ ଉପରେ କଣ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି? ଏବଂ ଯେଉଁ ଆପ୍ରୋଚ କଥା ଆମେ କଥା ହଉଛେ, ଏକ୍ଜାକ୍ଟଲି ଆପ୍ରୋଚରେ କଣ ଭୁଲ ଥିଲା? ଟିମ୍ ଚୟନରେ କଥା କୁହନ୍ତୁ, ସ୍କ୍ୱାଡ କଥା କୁହନ୍ତୁ, କେଉଁଠି ଏକ୍ଜାକ୍ଟଲି ଭୁଲ ରହିଗଲା?
ଦେଖନ୍ତୁ, ଆପଣ ତ ତିଲକ ବର୍ମା ପର୍ଟିକୁଲାରଲି ଟିମରେ ଆପଣଙ୍କୁ ଚାନ୍ସ ମିଳିବା ଉଚିତ ନୁହେଁ। ଯୋଉଟା କି ପର୍ଟିକୁଲାରଲି ଭାଇସ୍ କ୍ୟାପ୍ଟେନ୍ସି ଅଛି, ତେଣୁ ତାକୁ ଖେଳିବାକୁ ବାଧ୍ୟ ହେଇଯାଉଛନ୍ତି। ତ ସେ ଆକ୍ଚୁଆଲି ଜାଗା ଡିଜର୍ଭ କରୁନାହାନ୍ତି। ଆଉ ଯୋଉ ଭାବରେ ଯୋଉ ବାକି ଯୋଉ ଆପଣ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଟା ଯୋଉ ଚେଞ୍ଜ କରିବା କଥା, ଯୋଉ ହିସାବରେ କରିବା କଥା, ସେଇ ହିସାବରେ ଆମେ ଦେଖିବାକୁ ମିଳିଲାନି। ସବୁବେଳେ କନସିଷ୍ଟେନ୍ସି ବ୍ୟାଟିଂ ଲାଇନ୍ ଅପ୍ ଟା ଚେଞ୍ଜ ଆମେ ଦେଖିନୁ। ତ ସେଟା ସେଥିପାଇଁ ମତେ ଯୋଉ ବ୍ୟାଟ୍ସମ୍ୟାନ ଅଛି, ସେ ବି ଜାଣୁନାହାନ୍ତି କି ମୁଁ କୋଉ ଡାଉନରେ ଯିବି, ନମ୍ବର 3ରେ ଖେଳିବି କି ନମ୍ବର 5ରେ ଖେଳିବି କି ନମ୍ବର 7ରେ ଖେଳିବି, ସେ ଜାଣିନାହାନ୍ତି। ତ ଏଇ ଯୋଉ କେତେ ଗୁଡା ଅଛି ପଏଣ୍ଟସ ଗୁଡା ଅଛି, ସେଟା ନିଶ୍ଚୟ ମତେ ଲାଗୁଛି ଯେ ବିଫଳ ହେଇଛି। ଆଉ ଇନଫ୍ୟାକ୍ଟ ଯୋଉ ହିସାବରେ ତାଙ୍କୁ ବୋଲିଂ ଆଟାକ୍ ମଧ୍ୟ କରିବା କଥା କି ଫିଲ୍ଡିଂ ଯୋଉ ଭାବରେ ହବା କଥା, ସେ ମଧ୍ୟ ଆମକୁ ଦେଖୁଛି ବିଫଳ ହେଇଛୁ ଆମେ।
ଆଜ୍ଞା, ଭାରତର ଟପ୍ ଅର୍ଡର ହଉ ବା ମିଡିଲ ଅର୍ଡର ହଉ, ଏତେ ଜଲ୍ଦି ଖେଳ ଭିତରେ ହିଁ କାହିଁକି ଆତ୍ମସମର୍ପଣ କରିଗଲେ ଇଂଲଣ୍ଡ ଟିମ୍ ଆଗରେ?
ମତେ ଲାଗୁଛି, ଦେଖନ୍ତୁ, ଆପଣଙ୍କୁ ଯୋଉ ଦେଖିବେ, ଯଦି ଦେଖିବେ ଟେକ୍ନିକାଲି ଯୋଉ ସାଉଣ୍ଡ ହଉଛନ୍ତି ବ୍ୟାଟ୍ସମ୍ୟାନ ଗୁଡା, ଫର ଏକ୍ସାମ୍ପଲ ଯଦି ଆମେ ବିରାଟ କୋହଲି କି ନହେଲେ କି ରୋହିତ ଶର୍ମାକୁ ଦେଖିଲୁ, ସେ ସବୁ ଫର୍ମାଟରେ ସେ ପ୍ରୁଭ କରିବେ ଆଉ କରୁଛନ୍ତି ବି, ୱାର୍ଲଡ କ୍ଲାସ ବି ହେଇଛନ୍ତି। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ଯୋଉ ଆଇପିଏଲ ରୁ ସିଲେକ୍ସନ କରିକି ପ୍ଲେୟାର ମାନେ ଯାଉଛନ୍ତି, ଯୋଉଟା କି ବାକି ଯୋଉ ଫର୍ମାଟରେ ତାଙ୍କର କ୍ୱାଲିଟି ନାହିଁ, ଫର ଏକ୍ସାମ୍ପଲ 50 ଓଭରିଆ ହେଲା କି ଇନିଂସ ମ୍ୟାଚ, ଟେଷ୍ଟ ମ୍ୟାଚ ହେଲା, ସେଇ ଯୋଉ କ୍ୱାଲିଟି ହବା କଥା, ଟେକ୍ନିକାଲି ସାଉଣ୍ଡ ଯୋଉଟା ଆମେ କହୁଛୁ, ସେଟା ସେ ଟେକ୍ନିକାଲି ସାଉଣ୍ଡ ସେଇ ଭାବରେ ନାହିଁ। ସେ ଖାଲି ଦେଖୁଛନ୍ତି ବଲ୍ ଆଇଲା, ତାକୁ ମାରିଦେଲେ, ବୋଲର ଆସିଲା, ଖାଲି ଏମିତି ପକେଇଦେଲେ, ସେମିତି ହୁଏନି। ଟେକ୍ନିକାଲି ସାଉଣ୍ଡ କୋଉ ଜାଗାରେ, କୋଉ ଗ୍ରାଉଣ୍ଡରେ, କୋଉ କ୍ଲାଇମେଟ କଣ୍ଡିସନ, କୋଉ ବ୍ୟାଟ୍ସମ୍ୟାନ ଆକାରରେ କୋଉ ବୋଲିଂ ଷ୍ଟେପ ନବା କଥା, ସେ ମତେ ଲାଗୁଛି ସେଇ ହିସାବରେ ଯୋଉ କରେଣ୍ଟ ପ୍ଲେୟାର ଅଛନ୍ତି ସେ ଅବି ଯାଇ ଅଭେଲ କରିନାହାନ୍ତି କି ତାକୁ ସେଇଭଳିଆ ସେମାନେ ସେ ଉପଯୋଗ କରୁନାହାନ୍ତି। ତ ମତେ ଲାଗୁଛି ସେଗୁଡା ପଏଣ୍ଟସ ବି ମତେ ଲାଗୁଛି I think selection committee ଏବଂ କୋଚ ଏବଂ କ୍ୟାପ୍ଟେନ ମଧ୍ୟ ମତେ ଲାଗୁଛି ତାକୁ ଏଇଟା ବୁଝିବା କଥା ଏଟା।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଏ ପୁରା ପରାଜୟ ପାଇଁ, ଏ ଲଜ୍ଜାଜନକ ପରାଜୟ ପାଇଁ ଆପଣ କାହାକୁ ଦାୟୀ କରିବେ? କଣ ବ୍ୟାଟ୍ସମ୍ୟାନ ମାନଙ୍କର ସର୍ଟ ସିଲେକ୍ସନ ଟିକେ ଭୁଲ ହେଇଗଲା କି, ଜାଣିପାରିଲେନି କି? ଯଦି ଆମେ ପିଚ୍ କଥା କହିବା, ଯୋଉ ଯଦି ପିଚ୍ ଖରାପ ଥିଲା, ତେବେ ଇଂଲଣ୍ଡ ଟିମ୍ ତ ପ୍ରଥମେ ବ୍ୟାଟିଂ କରିଥିଲା, 201 ରନ୍ ସେମାନେ କେମିତି ସଂଗ୍ରହ କଲେ? ତେଣୁ ଏଠି ବ୍ୟାଟ୍ସମ୍ୟାନ ମାନଙ୍କର, ଭାରତର ଆମେ କହିପାରିବା କି ସେମାନଙ୍କର ସର୍ଟ ସିଲେକ୍ସନରେ ଭୁଲ ଥିଲା ବୋଲି?
100% ଆପଣ ସର୍ଟ ସିଲେକ୍ସନ ବହୁତ ହି ଖରାପ ଥିଲା। ଆଉ ପର୍ଟିକୁଲାରଲି ଆମର ଯୋଉ ଯଦି କୌଣସି ପ୍ଲେୟାର ଯଦି କୌଣସି କଣ୍ଟ୍ରି ପାଇଁ ଖେଳୁଛି, ତାହେଲେ ସେ ସବୁ କ୍ଲାଇମେଟିକ କଣ୍ଡିସନ୍ସ ବି ସେ ୟୁଜ ଟୁ ହବା କଥା। ଗୋଟେ ଫାର୍ଷ୍ଟ କ୍ଲାସ ପ୍ଲେୟାର ହଉ କି ଗୋଟେ ଟେଷ୍ଟ ପ୍ଲେୟାର ହଉ କି 50 ଓଭର ମ୍ୟାଚ ହଉ, ସବୁ କଣ୍ଡିସନ୍ସ କୁ ତାକୁ କେମିତି ସେ ଜାଗାରେ କେମିତି ଖେଳିବା ଉଚିତ କି ଗୋଟେ ବୋଲର କୋଉ ଜାଗାରେ ପକେଇବା ଉଚିତ, ସେଟା ସେଥିପାଇଁ ସେମାନେ ଭାରତ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଏଇ ହିସାବରେ ଯଦି ଭାରତରେ ଦେଖନ୍ତୁ ଆପଣ ସୂର୍ଯ୍ୟବଂଶୀକୁ, ସେ ହାଇ ସ୍କୋରର ରହୁଛି, କିନ୍ତୁ ଯେମିତି ଆପଣ ଇଂଲଣ୍ଡ ଯାଉଛି ସେ ସେଭଳିଆ ପ୍ରୁଫ କରିପାରୁନାହାନ୍ତି। ତ ସେଇ ହିସାବରେ ବାକି ପ୍ଲେୟାର ବି ସେଟା ଖାଲି ଗୋଟେ ଲୋକକୁ ମୁଁ ଦୋଷ ଦଉନି, ବାକି ଯୋଉ ପ୍ଲେୟାର ମାନେ ସେମାନେ ବି ସେଇ ଜାଗାରେ ୟୁଟିଲାଇଜ କରିପାରିନାହାନ୍ତି। ଭାରତ ଯୋଉ ୱିକେଟ ଅଛି, ସେ ୱିକେଟ ଟା ନିଶ୍ଚୟ ଟିକେ ସ୍ଲୋ ରୁହେ, ତାକୁ ତଳକୁ ବଲ୍ ରୁହେ। କିନ୍ତୁ ଯେମିତି ଆପଣ ଇଂଲଣ୍ଡ ଯିବେ, ଆୟର୍ଲାଣ୍ଡ ଯିବେ, ଅଷ୍ଟ୍ରେଲିଆ ଯିବେ, ସାଉଥ ଆଫ୍ରିକା ଯିବେ, ୱିକେଟ ଟା ନିଶ୍ଚୟ ଟିକେ ବାଉନ୍ସ କରିବ। ତ ସେ ବାଉନ୍ସକୁ କେମିତି ତାକୁ ୟୁଟିଲାଇଜ କରିବା କଥା, ସେ ଆମର ବ୍ୟାଟ୍ସମ୍ୟାନ ମାନେ ତାକୁ ୟୁଜ କରିପାରୁନାହାନ୍ତି।
ତ ପ୍ଲାନିଂ ଆଉ ରଣନୀତିରେ କେଉଁଠି ଭୁଲ ରହିଗଲା ଶ୍ରୀଯୁକ୍ତ ଅଗ୍ରୱାଲ? କାରଣ ଅଲରେଡି ଶ୍ରେୟାସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଚାରି ଚାରି ଥର ମ୍ୟାଚ୍ ହାରିଲାଣି।
ଦେଖନ୍ତୁ, ତାକୁ ମତେ ଲାଗୁଛି ତାକୁ କ୍ୟାପ୍ଟେନସିପ ଦେଲା ପରେ ତାଙ୍କର ନିଜ ଯୋଉ କ୍ୱାଲିଟି ପ୍ଲେୟାର ଯିଏ ଅଛନ୍ତି ସେ ମଧ୍ୟ ତାକୁ ସେ ଆମେ ସେଟା ମଧ୍ୟ ଆମେ ଦେଖିବାକୁ ମିଳୁନୁ। ସେଇ ହିସାବରେ ଯଦି କ୍ୟାପ୍ଟେନସିପ ଦେଖିବୁ ତାହେଲେ ସୂର୍ଯ୍ୟକୁମାର ଯାଦବ ନୋ ଡାଉଟ ସେ ପ୍ରୁଭ କରିନାହାନ୍ତି, କିନ୍ତୁ ତା କ୍ୟାପ୍ଟେନସିପ ବହୁତ ବଢିଆ ଥିଲା। ବୋଲିଂ ଚେଞ୍ଜ ହେଲା କି ଫିଲ୍ଡିଂ ସେଟିଂ ହେଲା, ତା ଭଳିଆ ମତେ ଲାଗୁଛି ଅବି ଯାଇ କୌଣସି ଟି-20 ଫର୍ମାଟରେ ଏମିତି କୌଣସି ପ୍ଲେୟାର କରିନାହାନ୍ତି। ତ ମତେ ଲାଗୁଛି Shreyas Iyer being a very good player, ମୁଁ କହୁଛି ବଡ ସବୁ ଫର୍ମାଟରେ ଭଲ ପ୍ଲେୟାର ଅଛି, କିନ୍ତୁ ତା କ୍ୟାପ୍ଟେନସିପ ମେଟେରିଆଲ ସେ ନୁହନ୍ତି।
ଆଜ୍ଞା, ତ ଦଳର ଯେଉଁ ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ହେବ, କଣ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହବ କି ଆପଣ ଭାବୁଛନ୍ତି, କିଛି ଅନୁମାନ କରୁଛନ୍ତି ସେମିତି?
ଯେ ୱାର୍ଲଡ କପ୍ ଚାମ୍ପିୟନ କରିଛି ସଞ୍ଜୁ ସାମସନ, ଟେକ୍ନିକାଲି ସାଉଣ୍ଡ ଅଛି, ସବୁ ଫର୍ମାଟ ସେ ଖେଳୁଛନ୍ତି। ତ ଗୋଟେ ଦିଟା ଇନିଂସ ଯଦି ଖରାପ ହଉଛି ତା ମାନେ ନାହିଁ ତାକୁ ବସେଇ ଦବୁ। ସେ ଗୋଟେ ପ୍ରୁଭେନ ପ୍ଲେୟାର ଅଛି। ବିଶ୍ୱକପ୍ ଯଦି ଆମକୁ ଜିତେଇଛି, ସେ ଗୋଟେ ଲୋକ ଆମକୁ ଜିତେଇଛି, ସେ ସଞ୍ଜୁ ସାମସନ। ମତେ ଲାଗୁଛି ତା ଉପରେ ଟିକେ ବିଶ୍ୱାସ କରିବା ଉଚିତ। ତେଣୁ ମତେ ଲାଗୁଛି ଏଇ ଯୋଉ ତାହେଲେ ମତେ ଲାଗୁଛି କିଛି ଚେଞ୍ଜେସ୍ ହେଇପାରେ। ଆଉ ତିଲକ ବର୍ମାକୁ ଯେତେ ଜଲ୍ଦି ଡ୍ରପ୍ କରିକି ଗୋଟେ ନୂଆ ପ୍ଲେୟାରକୁ ଯଦି ଆଣିବେ, ତ ମତେ ଲାଗୁଛି ସେଇଟା ତାହେଲେ ଭାରତ ଟିମକୁ ଗୋଟେ ଟିମକୁ ନିଶ୍ଚୟ ଷ୍ଟ୍ରଙ୍ଗ କରିବ, ଟିମ୍ ଷ୍ଟ୍ରଙ୍ଗ ହବ।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଏହି ଗେମ୍ରେ ଅର୍ଥାତ୍ ଏହି ସିରିଜରେ ଯଦି ଆଗକୁ ତିଷ୍ଠି ରହିବାକୁ ପଡେ ଭାରତକୁ, କଣ କଣ ବର୍ତ୍ତମାନ ଚେଞ୍ଜେସର ଆବଶ୍ୟକତା ରହିଛି? ଫିଜିକାଲି କୁହନ୍ତୁ, ମେଣ୍ଟାଲି କୁହନ୍ତୁ କିମ୍ବା ଗେମ୍ ପ୍ଲାନରେ କୁହନ୍ତୁ।
ମତେ ଲାଗୁଛି ସବୁ ଦିଗରେ ଆମର ଏଟା ଦରକାର ହବ। ଇଭେନ ଆମ ରିଜର୍ଭ ଏକ୍ସଟ୍ରା ବି ବହୁତ ଦଉଛୁ, ସେ ମଧ୍ୟ ଆମ କଣ୍ଟ୍ରୋଲ ହବା କଥା। ଯଦି ଏକ୍ସଟ୍ରା ଦଉଛୁ ତାହେଲେ ଆମେ ଗୋଟେ ଦିଟା ଓଭର ଏକ୍ସଟ୍ରା ପକଉଛୁ। ଫର ଏକ୍ସାମ୍ପଲ ଯଦି 20 ଓଭର ମ୍ୟାଚ୍ ଅଛି, ଆମେ ତ 22 ଓଭର ପକଉଛୁ। ଆମେ କାଲି ବି ଦେଖିଲୁ ଆମେ କ୍ୟାଚ୍ ଡ୍ରପ୍ କରୁଛୁ। ଏଇ ଫର୍ମାଟରେ ଆଉ ଚାନ୍ସ ନାହିଁ ଆପଣ, କାହିଁକି ବ୍ୟାଟ୍ସମ୍ୟାନ ନମ୍ବର 10ଟା ବ୍ୟାଟ୍ସମ୍ୟାନ ହିଁ ଅଛନ୍ତି, ଛୋଟ ଫର୍ମାଟଟା ଅଛି। ଏଇଠି ଯଦି କୌଣସି ଅପୋନେଣ୍ଟ ଟିମକୁ ଯଦି ଫିଲ୍ଡିଂ ମିଷ୍ଟେକ୍ କଲେ କି କ୍ୟାଚ୍ ଡ୍ରପ୍ କଲେ କି ଆପଣଙ୍କର ଏକ୍ସଟ୍ରା ଯଦି ଦେବେ, ତାହେଲେ ସେଟା ଗୋଟେ କ୍ରାଇମ ହେଲା ଭଳିଆ ଗୋଟେ ଇସ୍ୟୁ ହେଲା। ତ ଏଇ ଜାଗାରେ ମତେ ଲାଗୁଛି ଗୋଟେ ଆମର ଯୋଉ ପ୍ଲେୟାର ମାନଙ୍କୁ ବେଶୀ ଡିସିପ୍ଲିନ ହବା ଉଚିତ। ଆଉ ପ୍ଲେୟାର ଯୋଉ ପର୍ଟିକୁଲାରଲି ଏ ଯୋଉ ବାକି ଯୋଉ ପ୍ଲେୟାର ସିଲେକ୍ସନ ଯୋଉ ଅଛନ୍ତି ତାକୁ ଦେଖିବା ଉଚିତ କି ଭାରତର ଗୋଟେ ପ୍ଲେୟାର ଗୋଟେ ଅଲଗା ପରଫରମାନ୍ସ ଦଉଛି, କିନ୍ତୁ ଯେମିତି ସେ ଅନ୍ୟ ଜାଗାରେ ପଳେଇ ଯାଉଛି, ପର୍ଟିକୁଲାରଲି ବାଉନ୍ସି ଟ୍ରାକରେ ତାର ପରଫରମାନ୍ସ ଟା ଏଇ ପ୍ଲେୟାର ଦେଇପାରିବ କି ନାହିଁ, ସେ ମଧ୍ୟ ମତେ ଲାଗୁଛି ଦେଖିବା ଉଚିତ।
ଆଜ୍ଞା, ତ ଆମେ ଇଏ ଅନୁମାନ କରିବା କି ଯେତେବେଳେ ଆଇପିଏଲ ରେ ସେମାନେ ଖେଳୁଛନ୍ତି, ଭଲ ପରଫର୍ମ କରୁଛନ୍ତି, କିନ୍ତୁ ଯେତେବେଳେ ଅନ୍ତର୍ଜାତୀୟ ଟିମ୍ରେ ବା ସିରିଜରେ ଖେଳିବା ପାଇଁ ଯାଉଛନ୍ତି, ତାଙ୍କର ପରଫର୍ମାନ୍ସ ଆମେ ଦେଖୁଛେ, ତ ଏଥିରେ କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି କି ଯେ ସେମାନେ କଣ ଚାପରେ ରହୁଛନ୍ତି କି?
ହଁ, ଚାପରେ ନାହିଁ, ସେ ବୋଧେ ଗର୍ବ ହବା କଥା କି କଣ୍ଟ୍ରି ପାଇଁ ଖେଳୁଛନ୍ତି। କିନ୍ତୁ ତାଙ୍କର ଯୋଉ ଇଣ୍ଟେନ୍ସିଟି, ବଡି ଲାଙ୍ଗୁଏଜ ଆଉ ଇଣ୍ଟେନ୍ସିଟି ଯଦି ଦେଖିବେ ଆଇପିଏଲ ପାଇଁ, ଫର ଏକ୍ସାମ୍ପଲ ଯଦି ଆପଣ ତାକୁ ଦେଖିବେ, କ୍ୟାଚ୍ ଗୋଟେ ଗୋଟେ ଧରନ୍ତି ଆଇପିଏଲ ରେ, କି ଗୋଟେ ଫିଲ୍ଡିଂ ଯୋଉ ଭାବରେ କରୁଛନ୍ତି, କି ଯୋଉ ଭାବରେ ବ୍ୟାଟିଂ, ଯୋଉଠୁ ଗୋଟେ ବ୍ୟାଟିଂ କରିକି ଯେତେ ସ୍କୋର କରନ୍ତି, ସେଇ ହିସାବରେ ମତେ ଲାଗୁଛି ଯେତେବେଳେ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ସେତେବେଳେ ସେ ଇଣ୍ଟେନ୍ସିଟି ଦେଖାଯାଉନି। ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ କହୁଛି, ଆପଣ ଜୋଫ୍ରା ଆର୍ଚରକୁ ଦେଖନ୍ତୁ, କାଲିକା ମ୍ୟାଚ୍ ଦେଖନ୍ତୁ, ଆଇପିଏଲ ରେ ଯେତେ ଇଣ୍ଟେନ୍ସିଟି ଅଛି ତାଠୁ ଡବଲ ଇଣ୍ଟେନ୍ସିଟି ସେ କଣ୍ଟ୍ରି ପାଇଁ କରୁଛି। ତ ଏଇ ଯୋଉ ଭାବ ରହୁଛି ଯୋଉ ପ୍ଲେୟାର ପାଇଁ, ମତେ ଲାଗୁ ଏଇଟା ନିଶ୍ଚୟ ଚିନ୍ତା କରିବା ଉଚିତ ସିଲେକ୍ଟର୍ସ ମାନଙ୍କୁ।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଇଂଲଣ୍ଡର ଟିମ୍ ବା ଇଂଲଣ୍ଡର ବୋଲର ମାନେ ଭାରତୀୟ ବ୍ୟାଟର୍ସ ମାନଙ୍କର ଏମିତି କଣ ଦୁର୍ବଳତା ଦେଖିଲେ ଯାହାର ଇଂଲଣ୍ଡ ଟିମ୍ ଫାଇଦା ଉଠେଇଲା, କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବା ଭାରତୀୟ ଖେଳାଳି ମାନେ ଏହାକୁ ଜାଣିପାରିଲେ ନାହିଁ ବା ଏଥିରେ ସୁଧାର ଆଣିପାରିଲେ ନାହିଁ?
ଭିଡିଓ ଆନାଲିସିସ୍ ଯୋଉ ଅଛି ଇଂଲଣ୍ଡ ଟିମରେ, ସବୁ ବ୍ୟାଟ୍ସମ୍ୟାନଙ୍କର ୱିକ୍ ପଏଣ୍ଟଟା ନିଶ୍ଚୟ ସେ ତାକୁ ତାଙ୍କ ପ୍ଲେୟାର ତାକୁ ବୋଲର ମାନଙ୍କୁ ଦେଖାନ୍ତି। ଆଉ ସେଟା ତ ପର୍ଟିକୁଲାରଲି ସେଇ ଜାଗା ସେ ଡିସିପ୍ଲିନ ୱେରେ ତାକୁ ବୋଲିଂ କରନ୍ତି, ଯୋଉଟା କି ଆମେ କାଲି ଏ ମ୍ୟାଚଟା କାଲି ଏଟା ଦେଖିବାକୁ ମିଳିଲା। ତ ସେଇ ହିସାବରେ ଆମକୁ ବି ସେମିତି ଡିସିପ୍ଲିନ ହବା କଥା କି ବ୍ୟାଟ୍ସମ୍ୟାନ ଟୁ ବ୍ୟାଟ୍ସମ୍ୟାନ ଆମ ଲାଇନ ଆଉ ଲେନ୍ଥ ଆଉ ପର୍ଟିକୁଲାରଲି ଏଇଟା ଭ୍ୟାରି କରିବା କଥା। ଯଦି ଗୋଟେ ବ୍ୟାଟ୍ସମ୍ୟାନ ୱିକନେସ୍ ଅଛି ତାର ସ୍ପିନରେ, ତାକୁ ସ୍ପିନରକୁ ବେଶୀ ଦବା କଥା, କି ଗୋଟେ ବ୍ୟାଟ୍ସମ୍ୟାନ ଯଦି ୱିକ୍ ଅଛି ପେସ୍ ବୋଲରରେ, ତାକୁ ଖାଲି ପେସ୍ ବୋଲରକୁ ବେଶୀ ତାକୁ ଫେସ୍ କରିବାକୁ ଦବା କଥା। ତ ଏଇ ଯୋଉ କେତେ ଗୁଡା ପଏଣ୍ଟସ ଅଛି, ଫାଇନାଲ ପଏଣ୍ଟସ ଅଛି, ମତେ ଲାଗୁଛି ତା ଉପରେ ନିଶ୍ଚୟ ମତେ ଲାଗୁଛି କି ନଜର ଦବା ଉଚିତ ଭାରତ ଟିମକୁ।
ଆଜ୍ଞା, ଟି-20 ଫର୍ମାଟରେ ଆମେ ଜାଣିଛେ ପାୱାର ପ୍ଲେ ଗୋଟେ ବଡ ଶକ୍ତି ଆଣିଦିଏ ବା ସେହି ସମୟରେ ହିଁ ସେମାନେ ଭଲ ଖେଳିଥାନ୍ତି, କିନ୍ତୁ ତା ପୂର୍ବରୁ ବଡ ସଟ୍ସ ଖେଳି ବ୍ୟାଟ୍ସମ୍ୟାନ ମାନେ ଆଉଟ୍ ହବା, ପାଭିଲିୟନକୁ ଫେରିଯିବା, ପ୍ରେସର ତାଙ୍କ ଉପରେ ଇଏ ଗୋଟେ ବଡ ପ୍ରେସର ଆଣିଦେଲା କି?
ନିଶ୍ଚୟ। ଟି-20ରେ ପର୍ଟିକୁଲାରଲି 6 ଓଭର ଯୋଉଟା ପାୱାର ପ୍ଲେ ଯୋଉଟା ହଉଛି, ତାକୁ ୟୁଟିଲାଇଜ କରିବା ଉଚିତ। କିନ୍ତୁ ଭାରତ ଟିମକୁ ଯଦି ଦେଖିବେ, ପର୍ଟିକୁଲାରଲି ଆଇପିଏଲ ଫାଇପିଏଲ ସାଇଡରେ ସେମାନେ ଭଲ ୟୁଟିଲାଇଜ କରନ୍ତି। ଫର ଏକ୍ସାମ୍ପଲ ଯଦି ଆପଣ ଦେଖିବେ, 6 ଓଭରରେ ବହୁତ ଜାଗାରେ ଅଛି 80 ରନ୍, 90 ରନ୍, 100 ରନ୍ ମଧ୍ୟ ହଉଛି। କିନ୍ତୁ କାଲିକା ମ୍ୟାଚ୍ ଯଦି ଦେଖନ୍ତୁ, ତିନିଟା ଯାକ ବ୍ୟାଟ୍ସମ୍ୟାନ ବହୁତ ଜଲ୍ଦି ଆଉଟ୍ ହେଇଗଲେ। ତାର ଯୋଉ ତଳ ବ୍ୟାଟ୍ସମ୍ୟାନ ଅଛି ତାଙ୍କୁ ନିଶ୍ଚୟ ପ୍ରେସର ପଡୁଛି। ତ ମତେ ଲାଗୁଛି ଭାରତ ଟିମ୍ ଯୋଉ ଟି-20 ଯୋଉ ପାୱାର ପ୍ଲେକୁ ପ୍ରପର ୟୁଟିଲାଇଜେସନ କରିନେଲେ, ସେଥିପାଇଁ ତଳ ବ୍ୟାଟ୍ସମ୍ୟାନ ମାନଙ୍କୁ ଟିକେ ପ୍ରେସର ହେଲା। ତଳ ବ୍ୟାଟ୍ସମ୍ୟାନକୁ ଯୋଉ ଲେଫ୍ଟ ରାଇଟ୍, କାଲିକା ଯୋଉ ମ୍ୟାଚ୍ ଯଦି ଆମେ କଥା ହବୁ, କାଲି ଲେଫ୍ଟ ରାଇଟ୍ କମ୍ବିନେସନ ଚକ୍କରରେ ଆମେ ତାକୁ ଯୋଉ ହର୍ଷିତ ରାଣାକୁ ଆଗେ ନେଇଗଲୁ, ଆପଣଙ୍କୁ ଯୋଉ ପିଓର ବ୍ୟାଟ୍ସମ୍ୟାନ ଶିବମ ଦୁବେକୁ ପଛେ ନେଲୁ, ଏଇ ଯୋଉ ବ୍ୟାଟିଂ ଚେଞ୍ଜେସ୍ ହେଲା ସେଟା ନିଶ୍ଚୟ ଆମକୁ ସୁଟ୍ କଲାନି। ଆଉ ମତେ ଲାଗୁଛି ସେଟା ମତେ ବିଫଳ ହେଇଛନ୍ତି ଏଇ ଯୋଉ ବ୍ୟାଟିଂ ଚେଞ୍ଜେସ୍ ପାଇଁ ଯୋଉଟା ଭାରତ ଟିମ୍ ଡିସିଜନ ନେଲେ, ସେଟା ମତେ ଲାଗୁଛି ସେଟା ଠିକ ନଥିଲା।
ଆଜ୍ଞା, ଗତକାଲି ସେମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, କୋଟି କୋଟି ପ୍ରଶଂସକ ଯେଉଁମାନେ ରହିଛନ୍ତି ସେମାନେ ବି ଖୁବ୍ ନାରାଜ ଅଛନ୍ତି। ସୋସିଆଲ ମିଡିଆରେ ଆମେ ଦେଖୁଛୁ ଯେ ସେମାନଙ୍କୁ ବାରମ୍ବାର ଟ୍ରୋଲ ବି କରାଯାଉଛି। ତ ଯେହେତୁ ଇଏ ବାରମ୍ବାର ବର୍ତ୍ତମାନ ଟ୍ରୋଲିଂ କରାଯାଉଛି ବ୍ୟାଟ୍ସମ୍ୟାନ ମାନଙ୍କୁ, ସୋସିଆଲ ମିଡିଆରେ ମଧ୍ୟ ଅନେକ ପ୍ରଶଂସକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନାପସନ୍ଦ କରୁଛନ୍ତି, ତ ଇଏ ଆଗାମୀ ମ୍ୟାଚରେ ସେମାନଙ୍କ ଉପରେ ଗୋଟେ ବଡ ଚାପ ପକାଇବ ବୋଲି ଆପଣ ଅନୁମାନ କରୁଛନ୍ତି କି?
ନିଶ୍ଚୟ। ଆଉ ସେମାନେ ଟ୍ରୋଲ ହବା ଉଚିତ ବି। ଯେତେବେଳେ ସେମାନେ ଚାମ୍ପିୟନ ହଉଛି, ତାକୁ ପୁରା ଭାରତ ଲୋକ, 140 କୋଟି ଲୋକ ତାକୁ ବହୁତ ଇଏ କରୁଛନ୍ତି, ଆପ୍ରିସିଏଟ କରନ୍ତି। ଆଉ ଯଦି ପରଫରମାନ୍ସ ହଉନି ତ ନିଶ୍ଚୟ ତାକୁ ନିଶ୍ଚୟ ସେ ଟ୍ରୋଲ ହବା ଉଚିତ ବି। ଆଉ ଆଜ ଫାର ଆଜ ଆପଣ ଯୋଉ ପ୍ରେସର କଥା କହିছে, ନିଶ୍ଚୟ ମତେ ଲାଗୁଛି ପ୍ରେସର ହବ। ଯଦି ପର୍ଟିକୁଲାରଲି ଆପଣ ଆୟର୍ଲାଣ୍ଡ ସିରିଜ ଆମେ ପୁରା ହାରିଗଲୁ, ଇଂଲଣ୍ଡ ସିରିଜ ଅବିକା ଯଦି ଆମେ ଜିତିଲେ ବି ଆମେ ମ୍ୟାଚ ଡ୍ର ହବ, ଇଂଲଣ୍ଡ ସିରିଜ ଆମେ ଜିତିବାର ଚାନ୍ସେସ୍ ନାହିଁ ଆଉ। ତ ନିଶ୍ଚୟ ମତେ ଲାଗୁଛି ଏଇ ଯୋଉ ପ୍ରେସରଟା ଯୋଉ ରହିବ ଭାରତ ଯୋଉ ନେକ୍ସଟ ମ୍ୟାଚରେ ଯୋଉ ହବ, ନିଶ୍ଚୟ ଟିକେ ଚାପ ରହିବ। ଆଉ ମତେ ଲାଗୁଛି ଯଦି ଏଇ ମ୍ୟାଚ, ଦିଟା ମ୍ୟାଚକୁ ଯଦି ସିରିୟସଲି ଗୋଟେ ଡିସିପ୍ଲିନ ୱେରେ ଯଦି ଖେଳିବେ, ତାହେଲେ ଆଟଲିଷ୍ଟ ଆମେ ଏଇ ସିରିଜଟା ନ ହାରୁ, ଆଟଲିଷ୍ଟ ଡ୍ର ବି ହେଇଗଲେ ଆମର ଇଜ୍ଜତଟା ବଞ୍ଚିବ।
ନିହାତି ଭାବରେ ଚାପରେ ତ ରହିବେ, କିନ୍ତୁ ଯେଉଁ ଭୁଲ ସେମାନେ ଗତକାଲି କରିଛନ୍ତି ସେ ଭୁଲରୁ କଣ ସେମାନେ ଶିକ୍ଷା ଲାଭ କରୁଛନ୍ତି ଏବଂ ସେମାନଙ୍କ ପାଇଁ ୱେକଅପ୍ କଲ୍ କଣ ରହୁଛି ତାହା ମଧ୍ୟ ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଏ ନେଇ ଗୌତମ ଗମ୍ଭୀର କଣ ରିଆକ୍ସନ ଦେଇଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
I think we just haven't played well, as simple as it can get. You don't become a bad team after 4 games, do you? Yeah, absolutely. So you don't become a bad team. Sometimes if the opposition plays better than you, you don't assess the conditions better. You don't read the conditions better. Sometimes reading the game is equally important as well. So we haven't done that since Ireland, and there are the results. If you don't read the conditions and you don't play the conditions better, you will end up being on the losing side.